ମୁଁ ପିଣ୍ଟୁ ନନ୍ଦର ଆତ୍ମା କହୁଛି, ଶୁଣ ପୁଅ, ମୁଁ ମରିଛି ବୋଲି କେବେ ମନ ଦୁଃଖ କରିବୁନି। ମୁଁ ଯେଉଁଠି ଥିଲେ ବି ସବୁବେଳେ ତୋ ପାଖେ ପାଖେ ଅଛି ବୋଲି ଭାବିବୁ। ମୋ କଥାକୁ ମନେ ପକାଇ କେବେ ବି କାନ୍ଦିବୁନି କି ତୋ ବୋଉକୁ କେବେ ବି କାନ୍ଦିବାକୁ ଦେବୁନି। ବରଂ ତୋ ବୋଉକୁ ତୁ ବୁଝେଇ ଦେବୁ, ତାକୁ ଧୈର୍ଯ୍ୟ ରଖିବାକୁ କହିବୁ ଆଉ କହିବୁ ମୋ ଉପରେ କେବେ ସେ ଅଭିମାନ କରିବନି କି କେବେ ହେଲେ ରାଗିବନି। ଜୀବନ ବାଟରେ ଚାଲିବା ବେଳେ ଝଡ଼ ଝଞ୍ଜା ତ ନିଶ୍ଚିତ ଆସିବ। ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ବି ରହିବ। ତଥାପି ସବୁକୁ ପଛରେ ପକାଇ ଆମକୁ ଚାଲିବାକୁ ପଡ଼ିବ। ମୁଁ ଯଦି ତୋ ବୋଉକୁ କେବେ କଷ୍ଟ ଦେଇଥିବି, ସେଥିପାଇଁ କ୍ଷମା ମାଗୁଛି ବୋଲି କହିବୁ। ଆଉ ମୋ ସଂସାର, ମୋ ପିଲା ଛୁଆ ସବୁ ତାରି ହାତରେ ଛାଡ଼ି ଦେଇ ଯାଉଛି ବୋଲି ତାକୁ ଜଣେଇ ଦେବୁ। ମୁଁ ସତ କହୁଛି ରେ ପୁଅ, ମରିବା ପାଇଁ ମୋର ଜମା ବି ଇଚ୍ଛା ନଥିଲା। ଏତେ ଶୀଘ୍ର ତମକୁ ଛାଡ଼ି ଯିବା ପାଇଁ ମନ ବି ଚାହୁଁନଥିଲା। କିନ୍ତୁ କ'ଣ କରିବି କହ, ମରଣଟା ମୋତେ ଜାବୁଡ଼ି ଧରିଥିଲା। ମୁଁ ସିନା ଜାଣିଛି ତୁ ମୋ ପୁଅ ଆଉ ତୋ ବୋଉ ମୋ ସ୍ତ୍ରୀ ବୋଲି, ହେଲେ ସେ ମରଣ ସମ୍ପର୍କର ମାନେ ବି କିଛି ବୁଝେ ନା। ମୁଁ ସିନା ଜାଣିଛି ମୋର ଗୋଟେ ପରିବାର ଅଛି, ହେଲେ ମରଣ ସେସବୁର ମୂଲ୍ୟ ବି ବୁଝେ ନା। ଗୋଟେ ପରିବାର ଆଖିର ଲୁହରେ ଭାସିଗଲେ ବି ମରଣ ଉପରେ କିଛି ଫରକ ବି ପଡ଼ିବନି। ମୁଁ ଯାହା ଯାହା ସବୁ କହିଲି ମନ ପକେଇ ତୋ ବୋଉକୁ କହିବୁ। ଆଉ ତୁ କେବେ ଭାଙ୍ଗି ପଡ଼ିବୁନି। ମନ ଦେଇ ପାଠ ପଢ଼ିବୁ ଆଉ ଭଲ ମଣିଷ ହୋଇ ମୋର ନାଁ ରଖିବୁ। ଲୋକମାନେ ମୋତେ ଧୀରେ ଧୀରେ ଭୁଲିଯିବେ, କିନ୍ତୁ ତୁ ଏମିତି କାମ କରିବୁ ଯେ ତତେ ଦେଖି ଲୋକେ ମୋ କଥାକୁ ମନେ ପକେଇବେ। ଆଉ ଯେମିତି ଲୋକମାନେ କହିବେ, ଏ ହେଉଛି ପିଣ୍ଟୁ ନନ୍ଦର ପୁଅ। ସବୁବେଳେ ତୋ ବୋଉର ଯତ୍ନ ନେଉଥିବୁ, ତା ଦୁଃଖରେ ତା ସୁଖରେ ସବୁବେଳେ ତୁ ପାଖେ ପାଖେ ରହିବୁ। ମୁଁ ତା ପାଖରେ ନାହିଁ ବୋଲି ତାକୁ କେବେ ଅନୁଭବ କରିବାକୁ ଦେବୁନୁ। ଦୁନିଆର ଲୋକ ଦୁନିଆ କଥା କହିବେ, ସେମାନଙ୍କ କଥା ଶୁଣିଲେ ଦୁନିଆରେ ବଞ୍ଚିପାରିବୁନି। ଯେଉଁ ଲୋକମାନେ ମୋତେ ଏବେ କହୁଛନ୍ତି, ସେଇମାନେ ଆଗରୁ କେଉଁଠି ଥିଲେ? ବିପଦରେ ପଡ଼ିସାରିବା ପରେ ବୁଦ୍ଧି ଦେବା ପାଇଁ ସମସ୍ତେ ଆସିବେ, କିନ୍ତୁ ବିପଦ ଆଗରୁ କେହି ବି ସତର୍କ କରିବେନି କି ସାହାଯ୍ୟ କରିବାକୁ ଆସିବେନି। ସେମାନେ ସବୁ କହିବା ଲୋକ ସବୁବେଳେ କହିବେ, ଭଲ ହେଲେ କହିବେ, ଖରାପ ହେଲେ ବି କହିବେ। ହେଲେ ତୁ ମୋର କେବେ କାହା କଥା ଶୁଣିବୁନି, ଜୀବନରେ କେବେ କାହା ଉପରେ ନିର୍ଭର କରିବୁନି କି କେବେ କାହାର ଗୋଡ଼ ଧରିବୁନି। ନିଜକୁ ଏମିତି ତିଆରି କରିବୁ ଯେମିତି ଅନ୍ୟମାନେ ତତେ ଖୋଜି ଖୋଜି ତୋ ପାଖକୁ ଆସିବେ। ଏକାଥରେ ବେଶୀ ସ୍ୱପ୍ନ ଦେଖିବୁନି କି ରାତି ରାତି ନା କରିବାକୁ କେବେ ବି ଚାହିଁବୁନି। ନିଜ ଉପରେ ଆତ୍ମବିଶ୍ୱାସ ରଖିବୁ ଆଉ ଭଗବାନଙ୍କ ଉପରେ ଭରସା ରଖିବୁ, ତେବେ ଯାଇ ତୁ ଭଲ ମଣିଷଟେ ହବୁ। ଏଥର ଯା, ତୋ କର୍ମରେ ତୁ ଲାଗି ପଡ଼। ମୋର ଆଶୀର୍ବାଦ ସବୁବେଳେ ତୋ ପାଖେ ପାଖେ ଅଛି। ମୁଁ ଏବେ ଆସୁଛି ପୁଅ, ମୁଁ ଏବେ ଆସୁଛି। ମୁଁ ତୋ ବାପା ପିଣ୍ଟୁ ନନ୍ଦର ଆତ୍ମା କହୁଛି। Bureau report, Durbarta digital live.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।